ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁରେଶ, ଆପଣଙ୍କୁ ସ୍ୱାଗତ କରୁଛି ସୁରେଶ ବ୍ଲଗିଂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଏକ ସୁନ୍ଦର ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣଙ୍କ ସବସ୍କ୍ରାଇବ୍ ହେତୁ ଆମେ ଆଗକୁ ନିଶ୍ଚିତ ବଢ଼ିପାରିବୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ରହିଲେ ସଦାସର୍ବଦା ଆମେ ଆଗକୁ ଆଗକୁ ଧୀରେ ଧୀରେ ଯାଇପାରିବୁ। ଆପଣଙ୍କ ଭଲ ପାଇବା ଆମ ସାଥିରେ ଥାଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣମାନେ ବି ଭଲରେ ରୁହନ୍ତୁ। ଆମକୁ ଆପଣଙ୍କୁ ଭଲ ପାଇବା ଦରକାର। ଆପଣ ଆମକୁ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ, ଆମେ ନିଶ୍ଚିତ ଆଗକୁ ଯାଇପାରିବୁ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବେଶୀ କିଛି ନ କହିକି ଆଜି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ମୁଁ ଦେଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ସାଙ୍ଗ ଆସିଛୁ ଆଜି ଆମ ଗାଁ ନଈ ପଠା ଦେଖିବା ପାଇଁ। ଆମ ଗାଁ ନଈ ପଠା କେତେ ସୁନ୍ଦର ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜାଣିଛନ୍ତି ଫ୍ରେଣ୍ଡସ୍, ଆମ ଏ ନଈର ବହୁତ କୁମ୍ଭୀର ଅଛନ୍ତି। ଯଦି ବି କେବେ ଆସନ୍ତି ସତର୍କ ସହ ଦେଖୁଥିବେ, କାହିଁକିନା ଆମେ ବି ବହୁତ ସତର୍କ ସହ ଆମେ ଦେଖୁଛୁ, କାହିଁକିନା ବହୁତ ବଡ଼ ବଡ଼ କୁମ୍ଭୀର ଏ ନଈର ଅଛନ୍ତି। କେତେ ବଡ଼ ନଈଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଡ଼ ନଈ। ଆମ ଗାଁ ନଈ ପଠାଟା କେମିତି ଲାଗୁଛି ଆପଣ ତ କମେଣ୍ଟରେ ଜଣେଇବେ। ଆଉ କେମିତି ଲାଗୁଛି ଫ୍ରେଣ୍ଡସ୍? ସନ୍ଧ୍ୟା ତ ହେଇ ଆସିଲାଣି, କିନ୍ତୁ ଆମେ ସନ୍ଧ୍ୟାବେଳେ ଏଇ ଜାଗାରେ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ, ବହୁତ ବଢ଼ିଆ ପବନ ବହେ ଆଉ ଆମେ ବସିକି ଆନନ୍ଦର ମଜା ନେଉ। ସୁନ୍ଦର ଲାଗେ ଏଇ ଜାଗା। ଦେଖିପାରୁଥିବେ ଆମ ପଛକୁ ଦେଖନ୍ତୁ କେତେ ବଡ଼ ଫିଲ୍ଡଟା ରହିଛି, ବହୁତ ସୁନ୍ଦର ଲାଗୁଥିବ, ଆପଣ ଦେଖିପାରୁଥିବେ। ଏ ଆମ ଗାଁରୁ ହାଫ୍ କିଲୋମିଟର ବାଟ ଆମ ଇଏ ନଈ ପଠାଟା, ଏକୁ ମନ୍ତେଇ ନଈ କୁହନ୍ତି, ଜାଣିଲେ କି ଫ୍ରେଣ୍ଡସ୍? ବଡ଼ ନଈଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଆମର ଧାମରା।
ହଁ, ଇଏ ନଈ ଆମର ଧାମରା ଯେଉଁ ବଙ୍ଗୋପସାଗର କନେକ୍ସନ୍ ତା ଦେହରେ ସଂଯୋଗ ଅଛି। ବହୁତ ବଡ଼ ନଈଟା ଆଉ ବହୁତ ବଢ଼ିଆ ଲାଗେ। ଆମେ ଆସିକି ବହୁତ ସମୟ ଏଠି ବିତାଉ।
ବିତାଉ।
ଆଉ ଆପଣଙ୍କୁ କେମିତି ଲାଗୁଛି
ଏ ଜାଗାଟା ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଇଏ ହେଉଛି ମୋ ଗାଁ ନଈ। କେଉଁ ଭଳି ଲାଗିବ ମୋତେ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କ ପାଖକୁ ନେଇକି ଯିବି, କେଉଁ ଭଳିଆ ଲାଗୁଛି ମୋତେ କହିବେ। ଏଇଟା ଫ୍ରେଣ୍ଡସ୍ ଆମର ମନ୍ତେଇ ନଈ। ଏଇଟା ହେଉଛି ଆମର ବଡ଼ ନଈଟା, ଦେଖିପାରୁଥିବେ ଫ୍ରେଣ୍ଡସ୍ କେଉଁ ଭଳି ଲାଗୁଛି ଆମ ନଈ ପଠାଟା, ଆପଣ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ନଈ। ଏ ନଈର ଫ୍ରେଣ୍ଡସ୍ ଜାଣିଛନ୍ତି ବହୁତ କୁମ୍ଭୀର ଥାନ୍ତି। ଏଥିରେ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଫ୍ରେଣ୍ଡସ୍। ମାଛ ଧରିବେ କି? ନାଇଁ ନାଇଁ, ୟା ଦେହରେ ମାଛ ଧରି ହେବନି, କାହିଁକି ନା ଇଏ ଧରି ହବ, କିନ୍ତୁ ଡଙ୍ଗା ସାହାଯ୍ୟରେ ଧରି ହେବ, ଖାଲି ଧରି ହେବନି, କାହିଁକି ନା କୁମ୍ଭୀର ଥାନ୍ତି ଏମାନେ। ଇଏ ନଈର କୁମ୍ଭୀର ବହୁତ ଅଛନ୍ତି। କୁମ୍ଭୀର ଭୟରେ ସେମିତି ଖାଲି ଧରି ହେବନି। ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠୁ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି, କ'ଣ କରିବା, ସନ୍ଧ୍ୟା ତ ହେଲାଣି, ଯାଇତେ ବି ପଡ଼ିବ।
ସନ୍ଧ୍ୟା ହେଇଗଲାଣି,
ଆଉ କ'ଣ କରିବା, ବେଳ ବୁଡ଼ିଗଲେଣି, ସେଇଥିପାଇଁ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ କ'ଣ କରିବା, ମନ ହେଇଥିଲା ଚାଲି ଆସିଥିନୁ, ଆପଣମାନଙ୍କୁ ବି ବୁଲେଇ ନେନୁ। କେଉଁ ଭଳିଆ ଲାଗିଲା ଆପଣ ଆମକୁ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍,
ଆପଣ ଆସନ୍ତୁ କେବେ ବୁଲିକି ଯିବେ, କିନ୍ତୁ ସତର୍କ ସହିତ ବୁଲିବେ, କାହିଁକି ନା ନଈ ପାଖରେ କୁମ୍ଭୀର ଅଛନ୍ତି।
ବହୁତ କୁମ୍ଭୀର।
ନଈରୁ କିଛି ବାଟ ଛାଡ଼ିକି ଜାଣି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ କେତେ ବାଟ ଛାଡ଼ିକି ଛିଡ଼ା ହେଇଛୁ, କାହିଁକି ନା କହି ହେଉନି ପାଣିର କେଉଁ ମୁହୂର୍ତ୍ତରେ ଆସିପାରେ।
କୁମ୍ଭୀର ଆସିପାରେ।
ଆମେ ସେଇଥିପାଇଁ ବହୁତ ସତର୍କତା ସହିତ ଛିଡ଼ା ହେଇଛୁ।
ବହୁତ ଡିଷ୍ଟାନ୍ସରେ ଆମେ
ଦେଖିପାରୁଥିବେ। ଏପଟଟା ପଞ୍ଚଟିକିରି ଘାଟ ପଡ଼ିବ ଏଇ ବାଟେ। ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ନଈଟା ଦେଖନ୍ତୁ। କୁମ୍ଭୀର କାହିଁ ଦେଖାଉନାହାନ୍ତି?
କୁମ୍ଭୀର ଆସିନଥିବେ ବର୍ତ୍ତମାନ ଏବେ ନା।
ତଥାପି
ଜାଣିବାକୁ ପଡ଼ୁନଥିବ ନାହିଁ, କାହିଁକିନା ନଈର ଜୁଆର ବର୍ତ୍ତମାନ।
ତଥାପି କେତେ ଫୁଟ ଏପଟରୁ ସେପଟ କେତେ ଫୁଟ ଭଳିଆ ହବ?
ପ୍ରାୟ
ମାନେ ଜାଲ ବସିଯିବ ନା, ବଡ଼ ଜାଲ ବସନ୍ତି, ଡଙ୍ଗା ସାହାଯ୍ୟରେ ଏଇଟା ଜାଲ ବସା ହେଉଛି ଆଉ ନୁହେଁ?
ଏ ଏରିଆର ବହୁତ
ବହୁତ ବଢ଼ିଆ ଲାଗେ।
ଭଲ ଲାଗେ ଆମକୁ। ଯାଉ ଫ୍ରେଣ୍ଡ, ଆମର ଏଇ ନଦୀଟି ନଦୀ।
ପିଲାଦିନ ଆମେ ବହୁତ ଏଠି ଅନ୍ତରା ମନେ ଥିବ।
ହଁ, ବହୁତ ଆମେ ଏଠି ବୁଲିଛନ୍ତି, ବହୁତ
ଖେଳନ୍ତି ଯେତେବେଳେ ଗାଈ ଗୋରୁ ଆମେ ନେଇକି ଆସନ୍ତି, ବହୁତ ଖେଳନ୍ତି ଏ ପଡ଼ିଆରେ।
ବହୁତ ଖେଳନ୍ତି ଏଇ ବର୍ଷା ଦିନ।
ବର୍ଷା ଦିନ ତ ବହୁତ ବଢ଼ିଆ ଲାଗେ। ଘାସ ବହୁତ ସୁନ୍ଦର ସୁନ୍ଦର ଘାସ ହେଇଥାଏ, ବହୁତ ବଢ଼ିଆ ଲାଗେ। ବର୍ଷା ତ ହେଇନି, କିନ୍ତୁ ଘାସ ଫାସ ବିଶେଷ ହେଇନି। ପଡ଼ିଆଟେ ମରୁଭୂମି ଟାଇପ୍ର ଦେଖାହେଉଛି, କିନ୍ତୁ ବହୁତ ଆମର ନଈର ପାଣି ଅଳ୍ପ ହେଇଛି, ଆହୁରି ହେଉଛି ନାଇଁ?
ନଈର ପାଣି ଜୁଆରଟା।
ପାଣି ଜୁଆରଟା ହେଉଛି, ଆହୁରି ବହୁତ ହବ ନାଇଁ? ବହୁତ ବଡ଼ ନଈଟା ଯେ ଅନ୍ତରା ନାଇଁ?
4-5 ମଣିଷ।
କୋଉଟା?
ଏଇଟା।
ନା, ବହୁତ ହବ।
ବହୁତ ବହୁତ ନା।
ବହୁତ ହବ। ଏମିତି ସନ୍ଧ୍ୟା ହେଇ ଆସିଲାଣି ଅନ୍ତରା। ଆମେ ଘରକୁ ଯିବା।
ଯିବା ତ ବ୍ଲକ ଏଟାକୁ ବହୁତ ଏରିଆ, କିନ୍ତୁ ଛାଡ଼ିକି ଯାଇତେ ଇଚ୍ଛା ହଉନି।
ଇଚ୍ଛା ହଉନି, ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ବସିବା
ପବନ ବି ବଢ଼ିଆ ପବନ ହଉଛି ନା, ନଈ ପାଖ, ନଈ ପଠାରେ ବହୁତ ବଢ଼ିଆ ପବନ ହଉଛି। ଛାଡ଼ିକି ଯିବାକୁ ଇଚ୍ଛା ହଉନି ପବନଟାକୁ।
ଆମେ ଘରକୁ ଚାଲିଲୁ। ଆଉ ଘର ତ ଏଠୁ ହାଫ୍ କିଲୋମିଟର ବାଟ, କିନ୍ତୁ ଆମେ ଚାଲିଲୁ। ଆଉ ଆପଣମାନେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ସ୍ନେହ ଦେଇଥାନ୍ତୁ ସଦାସର୍ବଦା। ଆମେ ଆଗକୁ ଭିଡ଼ିଓ, ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ହାଇ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ସନ୍ଧ୍ୟା ତ ହେଇ ଆସିଲାଣି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ସେୟାର କରିବେ, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆପଣଙ୍କ ଭଲ ପାଇବା, ଆପଣଙ୍କ ସହଯୋଗ ହେତୁ ଆମେ ଆଗକୁ ନିଶ୍ଚିତ ଯାଇପାରିବୁ। ଆପଣ ସବସ୍କ୍ରାଇବ୍ ଯଦି ନ କରନ୍ତି, ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ଆମ ଭିଡ଼ିଓ ଫଟାଫଟ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ସେ ଦେଖିପାରିବେ। ବୁଝିଲେ ନା ସାଙ୍ଗମାନେ? ନିଶ୍ଚିତ କରିବେ। ଆମର ସେ ଆଶା, ବିଶ୍ୱାସ, ଭରସା ଅଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରହିଥାଉ।
ନମସ୍କାର।
ପୁଣି ଦେଖାହେବ ଆଉ ନେକ୍ସଟ ଭିଡ଼ିଓରେ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।